ଶୋକୁ ଯେଉଁଠି ଶତାଧିକ କର୍ମୀ ଏବଂ ସମର୍ଥକ ଏହି ରୋଡ ଶୋରେ ସାମିଲ ହେଉଛନ୍ତି। ଇଏ ହେଉଛି ରାଉରକେଲାର ଦୃଶ୍ୟ, ଯେଉଁଠି କାର୍ତ୍ତିକ ପାଣ୍ଡିଆନ ପହଞ୍ଚିଛନ୍ତି ଏବଂ ଏ ରୋଡ ଶୋ, ବିଶାଳ ରୋଡ ଶୋ ଆପଣ ଦେଖିପାରୁଛନ୍ତି। କୋଉଭଳି କ୍ରେଜ୍ ଲୋକମାନଙ୍କ ଭିତରେ, କୋଉଭଳି ଉତ୍ସାହ ରହିଛି, କୋଉଭଳି ଖୁସି ସେମାନେ ଅଛନ୍ତି, ଏ ଚିତ୍ର ଆପଣ ଦେଖିପାରୁଛନ୍ତି ରାଉରକେଲାର। ଏବଂ ହଜାର ହଜାର ଲୋକ ଏକଜୁଟ ହେଉଛନ୍ତି। ଯେତେବେଳେ ବି କାର୍ତ୍ତିକ ପାଣ୍ଡିଆନଙ୍କ ରୋଡ ଶୋ ହେଉଛି, ଆପଣ ସେଠି ଏଇ କ୍ରେଜ୍ ଦେଖି ସମସ୍ତଙ୍କ ଭିତରେ ସେଇ ଖୁସି, ସମସ୍ତଙ୍କ ଭିତରେ ସେଇ ଉତ୍ସାହ। ବିଜୁ ଜନତା ଦଳ ପ୍ରତି ଥିବା ଭଲ ପାଇବାକୁ ଏ ସ୍ପଷ୍ଟ ଭାବେ ଦେଖିବାକୁ ମିଳୁଛି ଏବଂ ଏଇଥିରୁ ଜଣାପଡ଼ୁଛି କି କିଭଳି ଭାବେ ବିଜେଡି ପ୍ରତି ଲୋକଙ୍କର ସମର୍ଥନ ରହିଛି, ଭଲ ପାଇବା ରହିଛି। କିଏ ପୁଷ୍ପଗୁଚ୍ଛଟିଏ ଦେଉଛି ତ କିଏ ଉତ୍ତରୀୟଟିଏ ଦେଉଛି ଏବଂ କାହାକୁ ବି ନିରାଶ କରୁନାହାନ୍ତି, ସମସ୍ତଙ୍କ ଠାରୁ ସେ ସବୁ ନେଉଛନ୍ତି। ଆପଣ ଦେଖିଥିବେ, ଯେତେବେଳେ ବି ସେ କୌଣସି ଜନସଭାକୁ ଯାଉଥିଲେ, ଯେତେବେଳେ କାହାର ଆବେଦନ ପତ୍ର ଦେବାର ଥିଲା, ଦରଖାସ୍ତ ଦେବାର ରହୁଥିଲା, କିଛି କହିବାର ରହୁଥିଲା, ସମସ୍ତଙ୍କ କଥା ସେ ଶୁଣୁଥିଲେ। ତାମାନେ ତୃଣମୂଳ ସ୍ତରରୁ ସେ ଲୋକଙ୍କ ସହିତ ଯୋଡ଼ି ହୋଇଛନ୍ତି, ଭଲ ଭାବରେ ବୁଝିଛନ୍ତି ଲୋକଙ୍କ ଭାବନାକୁ ଏବଂ ସେଇ ଆଧାରରେ ଲୋକଙ୍କର ଭରସା ବିଶ୍ୱାସ ମଧ୍ୟ ବିଜୁ ଜନତା ଦଳ ପ୍ରତି ରହିଛି ଏବଂ ଆଗକୁ ମଧ୍ୟ ବିଶ୍ୱାସ ଅତୁଟ ରହିବ ବୋଲି ଭରସା କରିଛନ୍ତି କାର୍ତ୍ତିକ ପାଣ୍ଡିଆନ ଏବଂ ବିଜୁ ଜନତା ଦଳ ମଧ୍ୟ ସେଇ ଭରସା ବିଶ୍ୱାସରେ ରହିଛି, କାହିଁକିନା ଓଡ଼ିଶାବାସୀଙ୍କ ଆଶୀର୍ବାଦ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆଗରୁ ମଧ୍ୟ ରହିଛି, ଏଥର ପୁଣି ଥରେ ରହିବ ଏବଂ ଷଷ୍ଠ ଥର ପାଇଁ ସେ ମୁଖ୍ୟମନ୍ତ୍ରୀ ହେବେ। ଏଥିପାଇଁ ଲୋକଙ୍କୁ ନିବେଦନ କରୁଛନ୍ତି କାର୍ତ୍ତିକ ପାଣ୍ଡିଆନ ଯୋଡ଼ି ଶଙ୍ଖରେ ଭୋଟ ଦେବା ପାଇଁ।
ଜୟ ଜଗନ୍ନାଥ। ରାଉରକେଲାର ପ୍ରିୟ ଭାଇ और ଭଉଣୀମାନେ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ନମସ୍କାର। 20 ବର୍ଷ ଆଗରୁ ଏଇଠି ମୁଁ କାମ କରିଥିଲି। ସ୍ୱପ୍ନରେ ବି ଭାବୁନାହିଥିଲି ଏଇ କାମ ମୁଁ କରିବି, ଆଜି ଯୋଉ ବି କାମ କରୁଛି। 20 ବର୍ଷ ପରେ ପୁଣି ଆପଣମାନଙ୍କ ପାଖରେ ଆସୁଛି। ଆପଣମାନଙ୍କର ଯୋଉ ବି ସ୍ନେହ ଭଲ ପାଇବା ସେଇ ସମୟରେ ମୁଁ ପାଇଥିଲି। ଓନ୍ଲି 8 ମାସ ଏଇଠି କାମ କରିଥିଲି, 8 ମାସ କାମ କରିଥିଲି। ଏ ରାସ୍ତା ଆପଣ ଦେଖିବେ, ସେଇ ସମୟରେ ହେଇଥିଲା। ଚେଣ୍ଡ ରାସ୍ତାରୁ ଆରମ୍ଭ କରିକି ଆପଣମାନଙ୍କର ସହଯୋଗରେ ଗୁଡ଼ାଏ କାମ ହେଇପାରିଲା। ଆଶା କରିବି ଆପଣମାନେ ଆସନ୍ତା 20 ତାରିଖରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଆଶୀର୍ବାଦ କରିବେ। ଆଶୀର୍ବାଦ କରିବେ କି? ଆଶୀର୍ବାଦ କରିବେ? ଶଙ୍ଖ ଚିହ୍ନରେ ଭୋଟ ଦେବେ? ଶାରଦା ଭାଇ ଏବଂ ଦିଲୀପ ଭାଇକୁ ଆଶୀର୍ବାଦ କରିବେ? ବହୁତ ବହୁତ ଧନ୍ୟବାଦ। ବହୁତ ସଂଖ୍ୟାରେ ଆସନ୍ତୁ। ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ରାଉରକେଲା ପାଇଁ ସ୍ୱତନ୍ତ୍ର ଧ୍ୟାନ ରଖୁଛନ୍ତି। ଶାରଦା ବାବୁ और ଦିଲୀପ ବାବୁ ମୌକା ପାଇଲେ और ରାଉରକେଲାର ଉନ୍ନତି ହେବ, ଆପଣଙ୍କର ଭବିଷ୍ୟତ ଉଜ୍ଜଳ ହେବ, ଆପଣଙ୍କର ଭବିଷ୍ୟତ ପିଢ଼ିର ଭବିଷ୍ୟତ ମଧ୍ୟ ଉଜ୍ଜଳ ହେବ। ଆପଣମାନେ ଆଉ କାହାକୁ ଦେଖନ୍ତୁ ନାହିଁ, ନବୀନ ବାବୁକୁ ଦେଖନ୍ତୁ, ଶଙ୍ଖ ଚିହ୍ନକୁ ଦେଖନ୍ତୁ, ଆଶୀର୍ବାଦ କରନ୍ତୁ। ଜୟ ଜଗନ୍ନାଥ।
ଓଡ଼ିଶା ନବୀନ ଓଡ଼ିଶା, ତୁ ଆମ ନବୀନ, ତୁ ଆମ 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 ଓଡ଼ିଶା।
ତେବେ ଇଏ ଥିଲା ସାଧାରଣ ଲୋକଙ୍କ ପାଇଁ ବାର୍ତ୍ତା। କାର୍ତ୍ତିକ ପାଣ୍ଡିଆନ ଯେଉଁଭଳି ଭାବେ କହୁଥିଲେ କି ଭରସା ବିଶ୍ୱାସ ଆପଣଙ୍କର ଅତୁଟ ରହିବ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉପରେ ଆପଣଙ୍କର ଆଶୀର୍ବାଦ ରହିବ, ଦିଲୀପ ତିର୍କୀ ଏବଂ ଶାରଦା ପ୍ରସାଦ ନାୟକଙ୍କୁ ଆପଣ ଆଶୀର୍ବାଦ କରିବେ। ଏବଂ ଗୋଟେ ବହୁତ ଭଲ କଥା ସେ କହିଥିଲେ କି ଏଠି ସେ କାମ କରିଛନ୍ତି, କେବେ ଭାବିନଥିଲେ 20 ବର୍ଷ ପରେ ପୁଣି ଥରେ ଏଇଭଳି ଅବସ୍ଥାରେ ସେ ଆପଣଙ୍କ ପାଖକୁ ଆସିବେ ଏବଂ ସେଇ ଭଲ ପାଇବା ଆପଣଙ୍କର ରହିବ ରାଉରକେଲାବାସୀଙ୍କର। ମାତ୍ର 8 ମାସ ସେ କାମ କରିଛନ୍ତି ଏବଂ ତାଙ୍କର ଟିକନିକ୍ ମନେ ରହିଛି, ଲୋକଙ୍କର କିଭଳି ସହଯୋଗ ରହିଥିଲା, ଲୋକଙ୍କ ସହଯୋଗରେ ରାସ୍ତା ହେଇଥିଲା, ସେ କଥା ମଧ୍ୟ କାର୍ତ୍ତିକ ପାଣ୍ଡିଆନ କହୁଥିଲେ। ଅମର ରଞ୍ଜନ ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ ରାଉରକେଲାରୁ। ଅମର ରଞ୍ଜନ, ଇଏ ଯେଉଁ ବିଶାଳ ରୋଡ ଶୋ ଆମେ ଦେଖୁଛୁ, ଆ ଭିତରେ ହଜାର ହଜାର ଲୋକ ସାମିଲ ହୋଇଛନ୍ତି, ଉତ୍ସାହିତ ଅଛନ୍ତି, ବହୁତ ଖୁସି ସେମାନଙ୍କ ଭିତରେ ଏବଂ କାର୍ତ୍ତିକ ପାଣ୍ଡିଆନ ବି ଅପିଲ କରୁଛନ୍ତି ଭୋଟ ପାଇଁ। କେମିତି ଦେଖୁଛନ୍ତି ବର୍ତ୍ତମାନ କ୍ରେଜ୍ ସେଠି?
ଖୁସି ତ? କଣ ଆପଣମାନେ ଖୁସି ତ?
ଅମର ରଞ୍ଜନ, ଆପଣ ଶୁଣିପାରୁଛନ୍ତି?
ଯୋଗାଯୋଗ କରିବା ପାଇଁ ଚେଷ୍ଟା କରୁଛୁ ଆମ ପ୍ରତିନିଧିଙ୍କୁ, କିନ୍ତୁ ରାଉରକେଲାରୁ ଇଏ ମେଗା ରୋଡ ଶୋ ଆପଣ ଦେଖିପାରୁଛନ୍ତି କାର୍ତ୍ତିକ ପାଣ୍ଡିଆନଙ୍କର ଏବଂ ସେଠି ସେ ଲୋକଙ୍କୁ ମଧ୍ୟ ଅପିଲ କରୁଛନ୍ତି ଯୋଡ଼ି ଶଙ୍ଖରେ ଭୋଟ ଦେବା ପାଇଁ। ଲୋକସଭା ପ୍ରାର୍ଥୀ, ବିଧାନସଭା ପ୍ରାର୍ଥୀ ଉଭୟଙ୍କୁ ଭୋଟ ଦେଇ ଜୟଯୁକ୍ତ କରିବା ପାଇଁ ଅପିଲ କରୁଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ହାତମୁଠାକୁ ଟାଣ କରିବା ପାଇଁ କହିଛନ୍ତି, ବିକାଶରେ ନିଜର ସହଯୋଗ ଦେବା ପାଇଁ କହିଛନ୍ତି। ଇଏ ଗୁରୁତ୍ୱପୂର୍ଣ୍ଣ କଥା ଏବଂ କାର୍ତ୍ତିକ ପାଣ୍ଡିଆନ ମଧ୍ୟ ଏଇ ରାଉରକେଲାରେ 8 ମାସ କାମ କରିଛନ୍ତି ଏବଂ ସେଇ 8 ମାସ ଭିତରେ ଲୋକଙ୍କର ଯେଉଁ ସମର୍ଥନ ରହିଥିଲା, ସହଯୋଗ ରହିଥିଲା, ସେଥିରେ ବହୁତ କିଛି କାମ ହେଇଛି। ଏ କଥା ମଧ୍ୟ ଆଜି କାର୍ତ୍ତିକ ପାଣ୍ଡିଆନ ରାଉରକେଲାବାସୀଙ୍କୁ କହୁଛନ୍ତି କି ଆପଣମାନଙ୍କର ସହଯୋଗ ସେତେବେଳେ ରହିଥିଲା ଏବଂ ବହୁତ ଭଲ କାମ ହୋଇଥିଲା, ସେଇ ଆଧାରରେ ଆପଣମାନେ ଯଦି ସହଯୋଗ କରିବେ ତାହେଲେ ଆଗକୁ ମଧ୍ୟ କାମ ହେବ, ସେଇ ବିକାଶ ହେବ ଏବଂ ମୁଖ୍ୟମନ୍ତ୍ରୀ ଆପଣମାନଙ୍କୁ ଭଲ ପାଆନ୍ତି, ମୁଖ୍ୟମନ୍ତ୍ରୀ ଚାହାନ୍ତି ଆପଣମାନଙ୍କର ଅଞ୍ଚଳର ଆହୁରି ବିକାଶ ହେଉ। ଅବନୀ ରଞ୍ଜନ ଆମ ସହିତ ଯୋଡ଼ି ହେଉଛନ୍ତି। ଅବନୀ, ଗୋଟେ ବଡ଼ କଥା ହେଉଛି ଏଇଠି 8 ମାସର ଯେଉଁ ତାଙ୍କର କାର୍ଯ୍ୟକ୍ଷେତ୍ର ଥିଲା, କର୍ମକ୍ଷେତ୍ର ଥିଲା, ତାକୁ ମନେ ପକାଇଛନ୍ତି। ରାଉରକେଲାବାସୀଙ୍କ ଭଲ ପାଇବା ସେତେବେଳେ ଯେମିତି ଥିଲା ଏବେ ମଧ୍ୟ ରହିଛି, ଏକଥା କାର୍ତ୍ତିକ ପାଣ୍ଡିଆନ କହିଛନ୍ତି। କେତେ ଖୁସି ଲୋକଙ୍କ ଭିତରେ ଏଇ ରୋଡ ଶୋକୁ ନେଇ ଆପଣ ଦେଖିପାରୁଛନ୍ତି ବର୍ତ୍ତମାନ? ତେବେ ପ୍ରବଳ ଜନସମାଗମ ଭିତରେ ହୁଏତ ଯେଉଁ ଅଡ଼ିଓ ରହିଛି।
କେତେ ଭଲ ପାଆନ୍ତି ରାଉରକେଲାବାସୀ ଏବଂ କାର୍ତ୍ତିକେୟନ ପାଣ୍ଡିଆନକୁ କେତେ ଭଲ ପାଆନ୍ତି ରାଉରକେଲାବାସୀ। ରାଉରକେଲାବାସୀ ଚାହୁଁଛନ୍ତି ଯେ ରାଉରକେଲାର ଉନ୍ନତି ପାଇଁ ଜଣେ ମାତ୍ର ନେତା ଏଠୁ ନିର୍ବାଚିତ ହେଇକରି ଯିବା କଥା, ସେ ହେଉଛନ୍ତି ଶାରଦା ପ୍ରସାଦ ନାୟକ ଏବଂ ପଦ୍ମଶ୍ରୀ ଦିଲ୍ଲୀପ ତିର୍କୀ ଲୋକସଭା ପାଇଁ। ଆଜି ରାଉରକେଲାରେ ସମୁଦ୍ର, ଏଇ ଜନସମୁଦ୍ର ହେଇଯାଇଛି ଏବଂ ଏଇ ଜନସମୁଦ୍ରରେ ଆଜି ହଜାର ହଜାର ସଂଖ୍ୟାରେ ମା ଭଉଣୀମାନେ ଯୋଗ ଦେଇଛନ୍ତି, ଯୁବକମାନେ ଯୋଗ ଦେଇଛନ୍ତି ଏବଂ ଆଜି ସମସ୍ତ ଛାତ୍ର ଯୁବକ ଆଜି ଏକ ହେଇଯାଇଛନ୍ତି। ଆଜି ଏକ ପଣ ଶପଥ କରୁଛନ୍ତି ଯେ ଏଠୁ ଶାରଦା ଭାଇଙ୍କୁ 50,000 ଉର୍ଦ୍ଧ୍ୱ ମାର୍ଜିନରେ ଜିତେଇବେ ଏବଂ ଦିଲ୍ଲୀପ ତିର୍କୀଙ୍କୁ ମଧ୍ୟ ବହୁ ଭୋଟରେ ଜିତେଇବେ ପାର୍ଲାମେଣ୍ଟ ସଦସ୍ୟ ପାଇଁ। ଏବଂ ଏବେ ଦେଖୁଛନ୍ତି ପାଣ୍ଡିଆନଙ୍କ ପାଇଁ ଯେଉଁ ବି କାର୍ତ୍ତିକେୟନ ପାଣ୍ଡିଆନ ଏଠି ଆଜି ଭିଜିଟ୍ କରୁଛନ୍ତି, ଆଜି ଯେଉଁ ରୋଡ ଶୋ କରୁଛନ୍ତି, ଆଜି ଲକ୍ଷ ଲକ୍ଷ ସଂଖ୍ୟାର ଲୋକ ଆଜି ରାସ୍ତା କଡ଼ରେ ଠିଆ ହେଇ ତାଙ୍କୁ ସମ୍ବର୍ଦ୍ଧନା ଜଣାଉଛନ୍ତି।
ଆଜ୍ଞା, ହଁ, ନିହାତି କହିବି କି ଆମର ପାଣ୍ଡିଆନ ସାର୍ ଆସିଛନ୍ତି, ହେଲା ରାଉରକେଲାବାସୀ ତାଙ୍କୁ ଯେଉଁ ଭଳିଆ ସ୍ୱାଗତ କରୁଛନ୍ତି ସେଇଟା ମାନେ ଆଶ୍ଚର୍ଯ୍ୟ ଧରଣର। ଏବଂ ନବୀନ ବାବୁଙ୍କୁ ଯେଉଁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଯେଉଁ ବାର୍ତ୍ତା ନେଇକି ଆସିଛନ୍ତି ଆମର ପାଣ୍ଡିଆନ ସାର୍, ସେ ବାର୍ତ୍ତାକୁ ଆମର ରାଉରକେଲାବାସୀ ସାଦର ସହ ଗ୍ରହଣ କରୁଛନ୍ତି। ଧନ୍ୟବାଦ।
କ'ଣ କହିବେ ଆଜି ରାଉରକେଲାବାସୀ ଯୋଉ ପ୍ରକାର ଜନସମୁଦ୍ର କରିଛନ୍ତି, ଯୋଉ ପ୍ରକାର ଭିଡ଼ କରିଛନ୍ତି, କ'ଣ କହିବେ?
ଆଜିର ଜନସମୁଦ୍ର ଶାରଦା ଭାଇ ପାଇଁ। ଶାରଦା ଭାଇ ରାଉରକେଲାରେ ଯେଉଁ ଡେଭଲପମେଣ୍ଟ କାମ ଏବଂ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ଯେଉଁ ଭଳିଆ ଡେଭଲପମେଣ୍ଟ କାମ କରିକି world cup hockey world cup ମାନେ ଷ୍ଟାଡ଼ିୟମ୍ ରାଉରକେଲାରେ କରିଛନ୍ତି, ତାର ପ୍ରତିସ୍ୱରୂପ ତାର ଆଜି ଅବଦାନ, ତାହାର କାର୍ଯ୍ୟ ଯେଉଁ କାର୍ଯ୍ୟକ୍ରମ ହେଇଛି, ସେଇ କାର୍ଯ୍ୟକ୍ରମର ଫଳ ଆଜି ଆମେ ପାଉଛୁ।
ଆଜ୍ଞା, କ'ଣ କହିବେ, ଏତେ ଭଲ ପାଇବା ବିଜେଡି ପ୍ରତି?
ଆଜ୍ଞା, ବର୍ତ୍ତମାନ ଧର୍ମର ଯୁଦ୍ଧ ଚାଲିଛି। ପ୍ରକୃତରେ ଧର୍ମ ଅଧର୍ମର ଅନ୍ୟାୟର ଯୁଦ୍ଧ ଚାଲିଛି। ଶାରଦା ବାବୁ ରାଉରକେଲାର ଅଳି କନ୍ଦି ସନ୍ଧିରେ ତାଙ୍କୁ ଲୋକ ଜାଣିଛନ୍ତି। କରୋନା ସମୟରେ ଆଜ୍ଞା ଗାଈ ଗୋରୁଠୁ ନେଇକିରି ଲୋକମାନଙ୍କର ସେବା କରିଛନ୍ତି। ଏତେ ମହାନ ବ୍ୟକ୍ତିତ୍ୱ ତାଙ୍କର ରାଉରକେଲାରେ କହିଲେ ନ ସରେ। ତେଣୁ ସେ ଆମେ ଶଙ୍ଖ ଚିହ୍ନ ପାଣ୍ଡିଆନ ସାର୍ ଆସୁଛନ୍ତି, ପୁରା ଜନସମୁଦ୍ର ହେଇଯାଇଛି।
ପାଣ୍ଡିଆନ ସାର୍ ଆସିଛନ୍ତି, ଜନସମୁଦ୍ର।
ପାଣ୍ଡିଆନ ସାର୍ ହିଁ ପୁରା ମାନେ ନିଶ୍ଚୟ 120 ବର୍ତ୍ତମାନ ସିଟ୍ ଜିତିବ ଏଇଟା।